ସ୍ତ୍ରୀକୁ ମାରି ହାତ ବାନ୍ଧି ପୋଖରୀକୁ ଫିଙ୍ଗିଦେଲା ସ୍ୱାମୀ। ଏଭଳି ଘଟଣା ବର୍ତ୍ତମାନ ଘଟିଯାଇଛି। ଯୌତୁକ ଦାବି କରି ମାରିଦେଇଥିବା ମୃତକଙ୍କ ପରିବାର ଲୋକ ଅଭିଯୋଗ ରଖୁଛନ୍ତି। ଏ ଘଟଣା ନୟାଗଡ଼ ଓଡ଼ଗାଁ ଥାନା ବେଲଦ୍ୱାର ଗାଁର। ମୃତକ ହେଲେ ତପସ୍ୱିନୀ ସାହୁ। ସ୍ୱାମୀ ବକ୍ସି ପ୍ରଧାନକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତପସ୍ୱିନୀ ଗତ 2020ରେ ସଦର ଥାନା ବିନ ପ୍ରଧାନଙ୍କ ପୁଅ ବକ୍ସିଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ 5 ବର୍ଷର ଝିଅ ରହିଛି। ଯୌତୁକ ପାଇଁ ପୁଅ ଘର ଲୋକ ବିଭିନ୍ନ ସମୟରେ ତପସ୍ୱିନୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କୁ ନେଇ ଥାନାରେ ବୁଝାମଣା ମଧ୍ୟ ହୋଇଥିଲା। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ବକ୍ସି ସ୍ତ୍ରୀ ତପସ୍ୱିନୀଙ୍କୁ ମାରି ହାତ ବାନ୍ଧି ଦେଇ ଫାର୍ମ ହାଉସ ଭିତରେ ଥିବା ପୋଖରୀକୁ ଫିଙ୍ଗି ଦେଇଥିବା ପରିବାର ଲୋକ ଏ ଦାବି ରଖିଛନ୍ତି ବା ଅଭିଯୋଗ ଆଣିଛନ୍ତି। ତପସ୍ୱିନୀ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିବା ବକ୍ସି ବିଳମ୍ବିତ ରାତିରେ ତପସ୍ୱିନୀଙ୍କ ମାଙ୍କୁ ଫୋନ କରି ଜଣାଇଥିଲେ।
ବକ୍ସି ପ୍ରଧାନ ବାରମ୍ବାର ଟର୍ଚର କରିକି ମୋ ଭଉଣୀକି ଗଲା ରାତିରେ ମାରି ଦେଇଛି, ବାନ୍ଧିକି ପକେଇ ଦେଇଛି ପୋଖରୀରେ। ପୋଖରୀରେ ବାନ୍ଧିକି ପକେଇ ଦେଇକି ବୋଉକୁ ଫୋନ୍ କରିଛି, ତମ ଝିଅ ପଡ଼ିଛି ପୋଖରୀକି ଡେଇଁ ପଡ଼ିଛି। ଗୋଟେ ଲୋକ ଯଦି ହାତରେ ବାନ୍ଧିକି ପଡ଼ିଥିବ, ସେ କ'ଣ ଡେଇଁ ପାରିବ? କାହିଁକି ଏମିତି ଟର୍ଚର କରୁଛନ୍ତି? କ'ଣ ପାଇଁ ସେ ମଲା? ବାରମ୍ବାର ଗୋଟିଏ କଥାକୁ ବାରମ୍ବାର କହିକି ମୋ ସାନ ଭଉଣୀକି ସେ ମାରି ଦେଇଛନ୍ତି।
ଏ ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦାବି ତ ନିହାତି ଭାବେ ସେମାନେ ରଖୁଛନ୍ତି ଯେ ତାଙ୍କର ଝିଅକୁ ହତ୍ୟା କରାଯାଇଛି, ତାଙ୍କର ପତ୍ନୀ ପତି ହତ୍ୟା କରିଥିବା ଯାହା କୁହାଯାଉଛି। ସ୍ୱାମୀ ସ୍ତ୍ରୀକୁ ମାରି ହାତ ବାନ୍ଧି ପୋଖରୀକୁ ଫିଙ୍ଗି ଦେଇଛି। ଇଏ ବଡ଼ ଖବର ରହିଛି ଏବଂ ପୋଲିସ ବର୍ତ୍ତମାନ ବକ୍ସିକୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟପଟେ ବକ୍ସିଙ୍କ କଥା, ମାନେ ତାଙ୍କ ପରିବାର ଲୋକଙ୍କ କଥା ଯାହା କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି ତପସ୍ୱିନୀ। ବକ୍ସି ବିଳମ୍ବିତ ରାତିରେ ତପସ୍ୱିନୀଙ୍କ ମାଙ୍କୁ ଫୋନ କରି ଏକଥା ଜଣାଇଥିଲେ। କିନ୍ତୁ ଅପରପଟେ ତପସ୍ୱିନୀଙ୍କ ପରିବାର ଲୋକଙ୍କ କହିବା କଥା, ଯଦି ଆତ୍ମହତ୍ୟା ସେ କରିଛନ୍ତି, ତାଙ୍କର ହାତ କାହିଁକି ବନ୍ଧା ଯାଇଥିଲା, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ ପୂର୍ବରୁ ରହିଥିଲା। ଏନେଇ ଥାନାରେ ମଧ୍ୟ ଗୋଟେ ଥର ବୁଝାମଣା ମଧ୍ୟ କରାଯାଇଛି। ଉଭୟ ପକ୍ଷଙ୍କୁ ନେଇ ବୁଝାମଣା ମଧ୍ୟ ହୋଇଥିଲା। ବୈଦ୍ୟଭୂଷଣ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବୈଦ୍ୟଭୂଷଣ, ବର୍ତ୍ତମାନ ପୋଲିସର ତଦନ୍ତ ଆପଣ କିଭଳି ଦେଖୁଛନ୍ତି? ବକ୍ସିକୁ ଅଟକ ରଖି ପଚରା ଉଚରା କରାଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେଉଁ ଘଟଣା ଘଟିଛି, ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କର ମୃତଦେହ ଫାର୍ମ ହାଉସ୍ ପୋଖରୀ ଭିତରୁ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖାଯାଇଛି। ସେପଟେ ମହିଳାଙ୍କର ଯେଉଁ ପରିବାର ଲୋକେ, ସେମାନେ ଅଭିଯୋଗ କରିଛନ୍ତି ଯେ ପାରିବାରିକ କଳହ ଏବଂ ଯୌତୁକ ନିର୍ଯାତନା ଦେଇକି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ତେବେ ପୋଲିସ ଯାହା SDPOଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ଯେଉଁ ଯିଏ ଡେଡ୍ ବଡି ମିଳିବା ପରେ ତାଙ୍କୁ ମେଡିକାଲକୁ ପଠାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସବିଶେଷ ତଦନ୍ତ ଆସିବା ପରେ ହିଁ ତଥ୍ୟ ଜଣାପଡ଼ିବ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ସେ ସୁଇସାଇଡ୍ କରିଛନ୍ତି। କାରଣ ଯିଏ ମହିଳାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସେ ସୁଇସାଇଡ୍ କରିବା କଥା କହିଛନ୍ତି। କିନ୍ତୁ ଯେପଟେ ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ମହିଳାଙ୍କୁ ଉଦ୍ଧାର କରିଥିଲେ ପୋଖରୀ ଭିତରକୁ, ସେତେବେଳେ ମହିଳାଙ୍କର ହାତ ଦୁଇଟି ଉପରକୁ ରହିଥିଲା ଏବଂ ଯିଏ ତାଙ୍କ ସ୍ୱାମୀ ରହିଛନ୍ତି, ସେ ପୁରା ଜାଗା ଚିହ୍ନଟ କରିକି ଦେଖେଇଥିଲେ ଅଗ୍ନିଶମ କର୍ମଚାରୀଙ୍କୁ, ଯୋଉ ଜାଗାରେ ମହିଳାଙ୍କ ଡେଡ୍ ବଡି ଭିତରେ ଥିଲା। ତେଣୁ ଏଥିରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଯେ ସ୍ୱାମୀ କିଭଳି ଜାଣିଲେ ସ୍ତ୍ରୀଙ୍କର ଡେଡ୍ ବଡି ପୋଖରୀ ଭିତରେ କୋଉଠି ଅଛି ବୋଲି, ଏବଂ ଯୋଉ ହାତଟି ରହିଛି ସେ ହାତରେ ମଧ୍ୟ କିଛି ଗୁଡା ହେଇକି ରହିଥିବା ବା ଦଉଡ଼ି ଗୁଡା ହେଇକି ରହିଥିବା ଦେଖିବାକୁ ମିଳିଛି। ତେଣୁ ଯୋଉ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରିକି ହାତକୁ ବାନ୍ଧିକି ପୋଖରୀ ଭିତରେ ପକେଇ ଦିଆଯାଇଛି। ତେବେ ତଦନ୍ତ ପରେ ପରବର୍ତ୍ତୀ ଜଣା ପଡିବ। କିନ୍ତୁ ଯାହା ପରିବାର ଲୋକେ କହିଛନ୍ତି ଯେ ଦୀର୍ଘ ବାହାଘର ପରଠାରୁ ତାଙ୍କର ଯୌତୁକ ନିର୍ଯାତନା ଅଭିଯୋଗ ହୋଇ ଆସୁଥିଲା ଏବଂ ୟାକୁ ନେଇକି ଥାନାରେ ମଧ୍ୟ ଗୋଟେ ଥର ମୀମାଂସା ହେଇଥିଲା। ଏବଂ ଯେ ରହିଛନ୍ତି ତପସ୍ୱିନୀଙ୍କ ଯେ ମୃତକ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସେ ଭୁବନେଶ୍ୱରରେ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ିକି ଆସିକି ଯୋଉ ଗାଁ ଠାରୁ ପାଖାପାଖି 35 କିଲୋମିଟର ଦୂରରେ ଗୋଟେ ଜାଗା କିଣି ଫାର୍ମ ହାଉସ କରିଥିଲେ ଏବଂ ସେଠାରେ ପରିବାର ସହ ରହୁଥିଲେ। ତେଣୁ ଏବଂ ସେଠାରେ ରହିବା ପରେ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କର ଗଣ୍ଡଗୋଳ ହେଉଥିଲା, ମାରପିଟ ହେଉଥିଲା। ଯୋଉ 5 ବର୍ଷର ଝିଅଟି ରହିଛି, ସେ ଝିଅ ନିଶ୍ଚିତ ଭାବରେ କିଛି ତଥ୍ୟ ଦବ। ଯାହା ତପସ୍ୱିନୀଙ୍କର ପରିବାର ଲୋକେ ଯାହା କହିଛନ୍ତି, ଝିଅଟି ପ୍ରଥମେ କହୁଥିଲା ଯେ ସନ୍ଧ୍ୟାବେଳେ ବାପା ମାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ବାପା ମାଙ୍କୁ ବାଡେଇଥିଲେ ବୋଲି ଯାହା କହୁଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ମୁହଁ ଖୋଲି ନାହିଁ। ପୋଲିସ ତଦନ୍ତ ପରେ ସବିଶେଷ ତଥ୍ୟ ଆସିବ।
ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ହୁଏତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।